ଏଇଟା ତ ବହୁତ ଦିନରୁ ଆରମ୍ଭ ହେଲାଣି, ଖାଲି କାଶ୍ମୀର ନୁହେଁ, ଆପଣଙ୍କର ପଶ୍ଚିମବଙ୍ଗରେ ବି ସେମିତିଆ ହେଇଛି। ଆଉ ଚାରିଆଡ଼େ ହିନ୍ଦୁମାନଙ୍କୁ ହତ୍ୟା ହେଉଛି, ଆଉ ତାର ଉଚିତ ଜବାବ ଆମେ ଦେବା ପାଇଁ ତିଆର ଅଛୁ। ଯେଉଁମାନେ କାଶ୍ମୀର ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଗୋଟିଏ ଗୋଟିଏ କରି ଚିହ୍ନଟ କରାଯାଇକରି କାର୍ଯ୍ୟାନୁଷ୍ଠାନ ହେବ ତାଙ୍କର।
ଦୀର୍ଘ ଦିନରୁ ଏଭଳି ରହିଥିଲା।
ଦେଖନ୍ତୁ, କାଶ୍ମୀର ପ୍ରଗତି ପଥରେ ଆଗେଇ ଚାଲିଥିଲା। ଏଟାକୁ ଗୋଟେ ପାକିସ୍ତାନ ଷଡ଼ଯନ୍ତ୍ର ହିସାବରେ ୟାକୁ ଗୋଟେ ସେମାନେ କରିଛନ୍ତି, ୟାର ଉଚିତ ଜବାବ ସେମାନେ ପାଇବେ।
ଟୁରିଜିମ୍ କ୍ଷେତ୍ରରେ ଯେ ଡେଭଲପ୍ କରିଥିଲା, କିନ୍ତୁ ଏବେ ଯେହେତୁ ଆତଙ୍କବାଦୀ
ଯାହା କିଛି କ୍ଷତି ହେବ, କାଶ୍ମୀର ଲୋକଙ୍କ କ୍ଷତି ହେବା ଭଳି ଏବଂ ଯେଉଁ ପ୍ରକାର ଉନ୍ନତ ମୂଳକ କାମ ଚାଲିଛି ତାକୁ ବାଧା ଦେବା ପାଇଁ ପାକିସ୍ତାନ ଯୋଜନାରେ ଏଇଟା ହେଇଛି, ଆଉ ଏଇ ତାର ଉଚିତ ଜବାବ ଦିଆଯିବ।
ଦେଶବାସୀ ଏବେ ସଂଗଠିତ ହେବାର ଆବଶ୍ୟକତା।
ହଁ, ପୁରା ସମସ୍ତ ହିନ୍ଦୁ ସଂଗଠିତ ହେବାର ଆବଶ୍ୟକତା ଅଛି, କାରଣ ଆମକୁ ତ ଚିହ୍ନଟ କରିକି ମରାଯାଇଛି ନା, ଆଉ ପ୍ରତ୍ୟେକ ଜାଗାରେ ଆମକୁ ଚିହ୍ନଟ କରାଯାଇକି ମରାଯାଉଛି। ଆମେ ଏମିତିଆ ନ ହଉ ଇସ୍ରାଏଲ ଇହୁଦୀଙ୍କ ଭଳିଆ ଆମେ ବାସସ୍ଥାନ ହେଇକରି ଆମେ ବୁଲୁଥିବୁ। ଆମକୁ ବଞ୍ଚିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ।